ନମସ୍କାର, ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରଚନା। ସେପଟେ ବାତ୍ୟା ୟାସ୍ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ବନ୍ଦର ସହର ପାରାଦୀପରେ ଝିପିଝିପି ବର୍ଷା ଲାଗି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବାତ୍ୟା ୟାସ୍ ମୁକାବିଲା ପାଇଁ ପହଞ୍ଚିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଜି ଆଉ 8ଟି ଟିମ୍ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଗୌହାଟୀ ଓ ଗୁଜୁରାଟର ଜାମନଗରରୁ 8ଟି ଟିମ୍ରେ ମୋଟ 200 ଜଣ ଏନ୍ଡିଆର୍ଏଫ୍ ଯବାନ ସ୍ୱତନ୍ତ୍ର ବିମାନରେ ଆସିଛନ୍ତି। ଓଡ଼ିଶାରେ ମୋଟ 52ଟି ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟ କରିବେ। ସେହିପରି ପଶ୍ଚିମବଙ୍ଗ ପାଇଁ 35ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେବେ। ବାକି ଟିମ୍ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଆଣ୍ଡାମାନ ଓ ନିକୋବର ଦାୟିତ୍ୱରେ ରହିବେ। ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଯବାନମାନଙ୍କୁ ମୁତୟନ କରାଯାଇଛି। ସେହିପରି ବାତ୍ୟା ମୁକାବିଲାରେ ସାମିଲ ହେବେ 800 ଓଡ୍ରାଫ୍ କର୍ମଚାରୀ। ଏହା ବ୍ୟତୀତ ବାତ୍ୟା ୟାସ୍ ପାଇଁ ଚାରୋଟି ବନ୍ଦର ଲାଗି ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ପାରାଦୀପ ଓ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ପୁରୀ ଓ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅନ୍ୟପକ୍ଷେ ବାତ୍ୟା ୟାସ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଦେଖି ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଥିବାର କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। 22ଟି ଏନ୍ଡିଆର୍ଏଫ୍ ଟିମ୍, 50ରୁ ଅଧିକ ଓଡ୍ରାଫ୍ ଟିମ୍, 175 ଫାୟାର ଟିମ୍ ମୁତୟନ ଅଛନ୍ତି ଓ ଆଜି ରାତି ସୁଦ୍ଧା 30ଟି ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିବେ। ବାତ୍ୟା ପରେ ଗଛ କାଟିବା ପାଇଁ 35ଟି ଟିମ୍ ନିୟୋଜିତ ହୋଇଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ 165ଟି ସ୍ପେଶାଲାଇଜ୍ଡ ଇଞ୍ଜିନିୟରିଂ ଟିମ୍ ଗଠନ କରାଯାଇଛି, ଯେଉଁମାନେ ପୁନରୁଦ୍ଧାର କାର୍ଯ୍ୟରେ ଲାଗିବେ। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 313 ଟିମ୍ ଗଠନ କରାଯିବା ସହ ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକମାନେ ଆସନ୍ତାକାଲି 2ରୁ 3 ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏହା ସହ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ମଧ୍ୟରୁ ଏସ୍ଆର୍ସି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।